ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଅନୈତିକ ସମ୍ପର୍କ ଅଭିଯୋଗରେ ଗୋପୀନାଥପୁର ପଞ୍ଚାୟତର ହସିନାପୁର ବାଳିକା ଆଶ୍ରମ ସ୍କୁଲରେ ଉତ୍ତେଜନା। ସ୍କୁଲ ସୁପରିଟେଣ୍ଡେଣ୍ଟ ଓ ଶିକ୍ଷୟିତ୍ରୀଙ୍କୁ ଘୋଷାରି ଘୋଷାରି ଆଣିଲେ ଗ୍ରାମବାସୀ ଓ ଛାତ୍ରୀ। ତେବେ ଘଟଣା ଅନୁସାରେ ସ୍କୁଲର ଅବ୍ୟବସ୍ଥାକୁ ନେଇ ଆଜି ଛାତ୍ରଛାତ୍ରୀଙ୍କ ପକ୍ଷରୁ ସ୍କୁଲ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଛାତ୍ରୀଙ୍କର ଅଭିଯୋଗ, ସ୍କୁଲର ହଷ୍ଟେଲ ସୁପରିଟେଣ୍ଡେଣ୍ଟ ସବିତା ବିଶ୍ୱାଳ ଓ ପ୍ରଧାନ ଶିକ୍ଷକ ରାଜୀବ ଲୋଚନ ପାତ୍ରଙ୍କ ମଧ୍ୟରେ କ୍ୟାମ୍ପସ ମଧ୍ୟରେ ଅନୈତିକ ସମ୍ପର୍କ ରଖିବା ସହିତ ପିଲାମାନଙ୍କୁ ନିଜର ବ୍ୟକ୍ତିଗତ କାମରେ ଲଗାଉଛନ୍ତି। ତେବେ ଏ ନେଇ ଶିକ୍ଷାର ବାତାବରଣ ଅଭାବ ହେତୁ ପାଠପଢ଼ାରେ ଅସୁବିଧା ହେଉଥିବା ନେଇ 160 ଛାତ୍ରଛାତ୍ରୀ ଧାରଣାରେ ବସିଥିଲେ। ତେବେ ଦୀର୍ଘ 3 ଘଣ୍ଟା ଧାରଣା ପରେ ପରିସ୍ଥିତି ଅଣାୟତ୍ତ ହେବା ସହିତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଘୋଷାରି ଆଣିଥିଲେ ଗ୍ରାମବାସୀ ଓ ଛାତ୍ରଛାତ୍ରୀ। ତେବେ ଘଟଣାସ୍ଥଳରେ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରି ପୁଲିସ ଜିମାରେ ଦେଇଛନ୍ତି। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।